ଭାରତ କେମିତି ଖେଳିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ? ଏମିତି ରହିଛି ସମୀକରଣ। ଯଦି ଏଭଳି ହୁଏ, ତେବେ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳରୁ କେହି ବଞ୍ଚିତ କରିପାରିବେ ନାହିଁ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟକୁ ପର୍ଥରେ ଟିମ୍ ଇଣ୍ଡିଆ ଧମାକାଦାର ଅନ୍ଦାଜରେ ଜିତି ନେଇଛି। ଭାରତ କଙ୍ଗାରୁ ଦଳକୁ ମୋଟ 295 ରନ୍ର ବିଶାଳ ବ୍ୟବଧାନରେ ହରାଇ ଚକମା ଦେଇଛି। ଫଳରେ ଟିମ୍ ଇଣ୍ଡିଆ ଏବେ ବର୍ଡର ଗାଭାସ୍କର ଟ୍ରଫିରେ 1-0 ଅଗ୍ରଣୀ ହାସଲ କରିନେଇଛି। ତେବେ ଜସପ୍ରୀତ ବୁମରାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଏହି ଐତିହାସିକ ବିଜୟ ହାସଲ କରିନେଇଛି। ପର୍ଥରେ କୌଣସି ବିଦେଶୀ ଦଳ ଅଷ୍ଟ୍ରେଲିଆକୁ ନିଜ ମାଟିରେ ଯାଇ ହରାଇଛି, ଯାହା ଏକ ବିରଳ ରେକର୍ଡ ମଧ୍ୟ। ତେବେ ଏହି ଐତିହାସିକ ବିଜୟରେ ଭାରତୀୟ ଷ୍ଟାର ବୋଲର ତଥା ଅଧିନାୟକ ଜସପ୍ରୀତ ବୁମରା ମୋଟ 8ଟି ୱିକେଟ୍ ହାସଲ କରି ଚମକିଛନ୍ତି। ଏହି ଐତିହାସିକ ବିଜୟ ପରେ ଭାରତର ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବାର ଆଶା ଏବେ ବଢ଼ିଯାଇଛି। କହି ରଖୁଛୁ ଯେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆସନ୍ତା 7 ଜୁନରୁ ଲର୍ଡସରେ ଆରମ୍ଭ ହେବାକୁ ଯାଉଛି। ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟେବୁଲରେ ବର୍ତ୍ତମାନ କଙ୍ଗାରୁ ଦଳକୁ ପଛରେ ପକାଇ ପଏଣ୍ଟ ତାଲିକାରେ ଶୀର୍ଷରେ ନିଜ ସ୍ଥାନ ବନାଇ ଦବଦବା ଜାହିର କରିଛି। ବର୍ତ୍ତମାନ ପଏଣ୍ଟ ତାଲିକାରେ ଭାରତ 61.11 ଅଙ୍କ ସହ ପ୍ରଥମ ସ୍ଥାନରେ ରହିଛି। ସେହିପରି ଅଷ୍ଟ୍ରେଲିଆ 57.69 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ଫଳରେ ଭାରତୀୟ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନ୍ ଖେଳିବାର ଏବେ ପାଦଦେଶରେ। ପ୍ରକାଶ ଥାଉ ଯେ ଭାରତୀୟ ଦଳ ଆଗାମୀ ଚାରିଟି ମ୍ୟାଚ୍ରୁ ତିନିଟି ଜିତିବାକୁ ପଡ଼ିବ ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ। ଏହି ତିନି ବିଜୟ ହିଁ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଖେଳିବାର ଆଶାକୁ ସୁନିଶ୍ଚିତ କରିବ ଓ ପର୍ଯ୍ୟାୟ ହେବ ମଧ୍ୟ।